ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ନେଇ ତତ୍ପର ରାଜ୍ୟ ସରକାର। ଏକ ବିଶେଷଜ୍ଞ ଦଳ କାମ କରୁଥିବା ନେଇ ସଂସ୍କୃତି ମନ୍ତ୍ରୀ ରଖିଲେ ଉତ୍ତର। ଉତ୍କଳର ନୌବାଣିଜ୍ୟ ପରମ୍ପରାର ପ୍ରତୀକ ରୂପେ ବାଲିଯାତ୍ରା ହେଉଛି ପାଳନ। ବାଲି ଦ୍ବୀପକୁ ଓଡ଼ିଆ ସାଧବ ପୁଅଙ୍କ ନୌବାଣିଜ୍ୟ ଯାତ୍ରାର ଗାଥା କରୁଛି ବହନ। ପିଏମ୍ ମୋଦି ଦୁଇ ଦୁଇ ଥର ଅନ୍ତର୍ଜାତୀୟ ମଞ୍ଚରେ କରିଛନ୍ତି ବାଲିଯାତ୍ରାର ପ୍ରଶଂସା। ୟୁନେସ୍କୋ ମାନ୍ୟତା ମିଳିଲେ ବିଶ୍ୱରେ ଓଡ଼ିଶାର ଖ୍ୟାତି ବଢ଼ିବା ନେଇ ଆଶା। ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିବା ନେଇ ବଢ଼ିଲା ଆଶା। ଏନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଉଦ୍ୟମ। ଏକ ବିଶେଷଜ୍ଞ ଦଳ ଏନେଇ ୟୁନେସ୍କୋ ସହ ଯୋଗାଯୋଗରେ ଥିବା କଥା ବିଧାନସଭାରେ ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭା ପ୍ରଶ୍ନକାଳରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରଶ୍ନ ଉତ୍ତରରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ।
ବାଲିଯାତ୍ରାକୁ ବାରମ୍ବାର ଆମେ ନ୍ୟାସନାଲ୍ ଫେଷ୍ଟିଭାଲର ମାନ୍ୟତା ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦାବି କରିଛନ୍ତି। ତାର ସ୍ଥିତି କେଉଁ ଜାଗାରେ ଅଛି, ଏହି କଥା ଗୃହକୁ ଜଣାଇବାର ପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ।
ଇନଟେଞ୍ଜିବୁଲ୍ ହେରିଟେଜକୁ ସଂରକ୍ଷିତ କରିବା ପାଇଁ ୟୁନେସ୍କୋ ମାନ୍ୟତା ଦେଇଥାଏ। ଆମେ ବାଲିଯାତ୍ରା କୁହନ୍ତୁ, ଧନୁଯାତ୍ରା କୁହନ୍ତୁ, ୟାକୁ ୟୁନେସ୍କୋର ମାନ୍ୟତା ଦେବା ଏବଂ ୟୁନେସ୍କୋର ଯେଉଁ ହେରିଟେଜ୍ ମ୍ୟାପ୍ ଅଛି, ସେ ହେରିଟେଜ୍ ମ୍ୟାପ୍ରେ ବାଲିଯାତ୍ରା, ଧନୁଯାତ୍ରା ଭଳି ପର୍ବମାନଙ୍କୁ, ବିଶେଷ ମହୋତ୍ସବମାନଙ୍କୁ, ଲୋକ ମହୋତ୍ସବ ଗୁଡ଼ିକୁ ସ୍ଥାନିତ କରିବା ପାଇଁ ଆମେ ଏଥର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟରେ ବ୍ୟୟବରାଦ କରିଛନ୍ତି ଏବଂ ବିଭାଗ ମଧ୍ୟ ଏଥିପାଇଁ କାର୍ଯ୍ୟରତ ଅଛି। ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି। ସେମାନେ ନିୟମିତ ଭାବରେ ୟୁନେସ୍କୋ ସହିତ ଯୋଗାଯୋଗରେ ଅଛନ୍ତି। ନିକଟ ଭବିଷ୍ୟତରେ ୟୁନେସ୍କୋର ପ୍ରତିନିଧି ଦଳ ମଧ୍ୟ ଆସିବାକୁ ଅଛି।
ଗତ ବାଲିଯାତ୍ରାକୁ ଉଦ୍ଘାଟନ କରିବା ଅବସରରେ ଏହାକୁ ଜାତୀୟ ମାନ୍ୟତା ଦେବା ନେଇ ଉଦ୍ୟମ କରାଯାଉଥିବା ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଇଏ ଐତିହାସିକ କଟକ ବାଲିଯାତ୍ରାକୁ ପୁନର୍ସ୍ଥାପିତ କରି ଏକ ଆଧୁନିକକରଣ କରିବା, ଏକ ଆନ୍ତର୍ଜାତୀୟ ସ୍ତରର ମର୍ଯ୍ୟାଦା ଏବଂ ମାନ୍ୟତା ପ୍ରଦାନ କରିବା ସହିତ ଆଗାମୀ ଦିନରେ ଆହୁରି ଆଗକୁ ଯିବା ଏବଂ ଏକ ଅର୍ଥନୈତିକ ଦୃଷ୍ଟିକୋଣରୁ, ବାଣିଜ୍ୟିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ ଏହାକୁ ସାରା ବିଶ୍ୱ ଦରବାରକୁ ପହଞ୍ଚାଇବା ପାଇଁ।
ବାଲିଯାତ୍ରା ପାଳନ ପଛରେ ଥିବା ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାର ଗୌରବମୟ ଇତିହାସକୁ ବିଶ୍ୱବାସୀଙ୍କ ସାମ୍ନାରେ ପ୍ରଥମେ ଉପସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡୋନେସିଆର ଯେଉଁ ବାଲି ଦ୍ୱୀପକୁ ଓଡ଼ିଆ ସାଧବ ପୁଅଙ୍କ ଯାତ୍ରାର ପ୍ରତୀକ ରୂପେ ବାଲିଯାତ୍ରା ପାଳନ କରାଯାଉଛି, ସେହିଠାରେ ଐତିହାସିକ ବାଲିଯାତ୍ରାର ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ସେତେବେଳେ ପ୍ରତ୍ୟେକ ଓଡ଼ିଆଙ୍କ ଛାତି ଗର୍ବରେ ଫୁଲି ଉଠିଥିଲା।
हम यहाँ बाली में बैठे हैं, बाली की परंपराओं के गीत गा रहे हैं। उसी समय जब मैं आपसे बात कर रहा हूं, इसी पल बाली से 1500 किलोमीटर दूर भारत के कटक शहर में महानदी के किनारे बाली यात्रा का महोत्सव चल रहा है, जिसे बाली यात्रा कहते हैं। और ये बाली यात्रा है क्या? ये महोत्सव भारत और इंडोनेशिया के बीच हजारों वर्षों के ट्रेड रिलेशंस को सेलिब्रेट करता है।
ଦ୍ୱିତୀୟ ଥର ପାଇଁ ଆଉ ଏକ ଅନ୍ତର୍ଜାତୀୟ ମଞ୍ଚରେ ବାଲିଯାତ୍ରାର ଗୌରବ ବଖାଣିଥିଲେ ମୋଦି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉଦ୍ଘାଟନ ଅବସରରେ ଓଡ଼ିଶାର ଏହି ମହାନ ନୌବାଣିଜ୍ୟ ପରମ୍ପରାର ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ।
ओडिशा साउथ ईस्ट एशिया में होने वाले ट्रेड का प्रमुख सेंटर हुआ करता था। यहां के प्राचीन पोर्ट्स एक प्रकार से भारत के गेटवे हुआ करते थे। आज भी ओडिशा में हर वर्ष बाली यात्रा मनाई जाती है। अभी इंडोनेशिया के राष्ट्रपति जी आए थे और वो तो यहां तक बोल गए कि शायद मेरे डीएनए में ओडिशा है।
ୟୁନେସ୍କୋ ମାନ୍ୟତା ପୂର୍ବରୁ ବାଲିଯାତ୍ରା ଆୟୋଜନ ପଛର ମହାନ ଇତିହାସ ସମ୍ପର୍କରେ ଦୁନିଆକୁ ଜଣାଇ ସାରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ରାଜ୍ୟ ସରକାରଙ୍କ ଉଦ୍ୟମ ବଳରେ ଶୀଘ୍ର ମାନ୍ୟତା ବି ମିଳିଯିବ ବୋଲି ଆଶା କରାଯାଉଛି। ଏଥିସହ ଆଗକୁ ବାଲିଯାତ୍ରାରେ ତାରକସି ଷ୍ଟଲ୍ ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
Bureau report, Argus news.